ବର୍ଷ ପୂର୍ବରୁ ନୂଆ ଡିଜିପି। ଆଜି ପୋଲିସ ଡିଜି ଭାବେ ଦାୟିତ୍ୱ ନେବେ ସୁନୀଲ ବଂଶଲ। ଅପରାହ୍ନ 4ଟା 45 ମିନିଟ୍ରେ ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମ। ନିଯୁକ୍ତି ପାଇବା ଦିନଠାରୁ 2 ବର୍ଷ ପର୍ଯ୍ୟନ୍ତ ରହିବେ ନୂଆ ଡିଜିପି। ତେବେ 2022 ଜୁନ୍ରେ ଚାକିରି ସରୁଥିବାରୁ ସୁନୀଲଙ୍କ କାର୍ଯ୍ୟକାଳ ବଢ଼ାଇ ପାରନ୍ତି ରାଜ୍ୟ ସରକାର। 1987 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର 27 ବର୍ଷ ହେଲାଣି କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ହେବା ପୂର୍ବରୁ ମୁମ୍ବାଇରେ ଆଇବିର ସ୍ପେଶାଲ ଡିରେକ୍ଟର ଭାବେ କାମ କରୁଥିଲେ ସୁନୀଲ ବଂଶଲ। ରାଜସ୍ଥାନ ଜୟପୁରରେ 1962 ଜୁନ୍ 17ରେ ଜନ୍ମଗ୍ରହଣ କରିଥିଲେ ସୁନୀଲ। ଜଣେ ଦକ୍ଷ ଏବଂ ସଚ୍ଚୋଟ ଆଇପିଏସ୍ ଭାବେ ସେ ଜଣାଶୁଣା। ପ୍ରଥମେ ସେ ଢେଙ୍କାନାଳ ଅତିରିକ୍ତ ଏସ୍ପି ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ତାଲଚେର ଏସ୍ଡିପିଓ, ସମ୍ବଲପୁର ଅତିରିକ୍ତ ଏସ୍ପି, ରାଉରକେଲା ଚତୁର୍ଥ ବାଟାଲିୟନ କମାଣ୍ଡାଣ୍ଟ, ମୟୂରଭଞ୍ଜ ଏସ୍ପି ଏବଂ ସମ୍ବଲପୁର ଭିଜିଲାନ୍ସ ବିଭାଗରେ ମଧ୍ୟ କାର୍ଯ୍ୟ କରିଥିଲେ। 1994 ମସିହାରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ ସେ। ସେପଟେ ଆଜି ସରୁଛି ବର୍ତ୍ତମାନର ଡିଜିପି ଅଭୟଙ୍କ କାର୍ଯ୍ୟକାଳ।